ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଶୁକ୍ରଙ୍କ ସହିତ ମିଶି ଦ୍ୱିଦର୍ଧାସ ଯୋଗ ଗଠନ କରିବାକୁ ଯାଉଛନ୍ତି। ଏହି ଯୋଗ ଗଠନ ଯୋଗୁଁ କିଛି ରାଶିର ଲୋକଙ୍କୁ ବହୁ ଲାଭ ମିଳିପାରେ। ତେବେ ଜାଣନ୍ତୁ, ଦ୍ୱିଦର୍ଧାସ ଯୋଗ ଗଠନ ଯୋଗୁଁ କେଉଁ ରାଶିମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ନିଜ ବନ୍ଧୁ ଗ୍ରହ ଶୁକ୍ରଠାରୁ ଡିଗ୍ରୀରେ ରହିବେ, ଯାହା ଯୋଗୁଁ ଦ୍ୱିଦଶ ଯୋଗ ସୃଷ୍ଟି ହେଉଛି। ଏହି ଯୋଗର ଗଠନ କିଛି କ୍ଷେତ୍ରରେ ବହୁତ ଲାଭ ଆଣିପାରେ। ଆପଣଙ୍କୁ କହି ରଖୁଛୁ ଯେ ଶନି ବର୍ତ୍ତମାନ ମୀନ ରାଶିରେ ଏବଂ ଶୁକ୍ର ମେଷ ରାଶିରେ ଅଛନ୍ତି। କର୍କଟ ରାଶି, ଶୁକ୍ର ଶନିର ଦ୍ୱିଦର୍ଧାସ ଯୋଗ ଏହି ରାଶିର ଲୋକଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ଏହି ରାଶିର ଲୋକଙ୍କୁ ଶନିଙ୍କ ଧୈର୍ଯ୍ୟରୁ ମୁକ୍ତି ମିଳିଛି। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ବହୁତ ଲାଭ ମିଳିପାରେ। ଆପଣଙ୍କ ଜୀବନରେ ଖୁସି ଆସିପାରେ। କର୍କଟ ରାଶିର ଲୋକଙ୍କୁ ଭାଗ୍ୟ ମିଳିପାରେ। ଏହା ସହିତ ଆପଣ ବିଭିନ୍ନ କ୍ଷେତ୍ରରେ ଲାଭ ପାଇପାରିବେ। ଆପଣ ନିଜର ଦାୟିତ୍ୱ ନେଇପାରିବେ। ଜୀବନରେ ନୂତନ ଦକ୍ଷତା ବୃଦ୍ଧି ପାଇପାରିବ। ଏହା ସହିତ ପଦୋନ୍ନତି ପାଇବାର ସମ୍ଭାବନା ଅଛି। କ୍ୟାରିୟରରେ ଭଲ ବିକାଶ ହୋଇପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇପାରେ। ଆପଣଙ୍କର ଅନେକ ଇଚ୍ଛା ପୂରଣ ହୋଇପାରେ। ଆପଣ ଧାର୍ମିକ ଯାତ୍ରା କରିପାରିବେ। ଆପଣ ଚାପରୁ ମୁକ୍ତି ପାଇପାରିବେ। ବୃଷ ରାଶି, ଦ୍ୱିଦଶ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହୋଇପାରେ। ଭବିଷ୍ୟତ ବିଷୟରେ ଚିନ୍ତା ପୂରଣ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଭଲ ଫଳାଫଳ ପାଇପାରିବେ। କ୍ୟାରିୟର କ୍ଷେତ୍ରରେ ଟିକେ ଚାପ ହୋଇପାରେ, କିନ୍ତୁ ଆପଣ ଏହାକୁ ସହଜରେ ଦୂର କରିପାରିବେ। ଆପଣଙ୍କ କଠିନ ପରିଶ୍ରମ ଏବଂ ପରିଶ୍ରମକୁ ପ୍ରଶଂସା କରାଯାଇପାରିବ। ଉଚ୍ଚ ଅଧିକାରୀମାନେ ବହୁତ ଖୁସି ହୋଇପାରିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରିବ। ଜୀବନରେ ଖୁସି ଆଘାତ କରିପାରେ। ଶିକ୍ଷା କ୍ଷେତ୍ରରେ ବାଧା ଏବେ ଶେଷ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ବହୁତ ସଫଳତା ପାଇପାରିବେ। ଏକାଗ୍ରତା ବୃଦ୍ଧି ପାଇପାରେ। ଏହା ସହିତ ବ୍ୟବସାୟ ପାଇଁ ତିଆରି ରଣନୀତି ସଫଳ ହୋଇପାରେ। ମକର ରାଶି, ଦ୍ୱିଦଶ ଯୋଗ ମକର ରାଶିର ଜାତବ୍ୟକ୍ତିଙ୍କ ପାଇଁ ଅନେକ ଖୁସି ଆଣିପାରେ। ନୂତନ ଚାକିରି ଖୋଜୁଥିବା ଜାତବ୍ୟକ୍ତିମାନେ ଲାଭ ପାଇପାରିବେ। ସମାଜରେ ସମ୍ମାନ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦ ଶେଷ ହୋଇପାରେ। ଏହା ସହିତ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ, ଯାହା ଯୋଗୁଁ ଆପଣ ଅନେକ ଧାର୍ମିକ ସ୍ଥଳ ପରିଦର୍ଶନ କରିପାରିବେ। ଏହା ସହିତ ବିବାହରେ ଥିବା ବାଧା ମଧ୍ୟ ଶେଷ ହୋଇପାରେ। ବୈବାହିକ ଜୀବନରେ ମଧ୍ୟ ଖୁସି ଆସିପାରେ।